ପ୍ରଶ୍ନ ପଚାରି ଫସିଲେ ରାଜା। ବିଧାନସଭା ପ୍ରଶ୍ନକାଳ ସମୟରେ ଶୀତଳ ଭଣ୍ଡାର ସଂକ୍ରାନ୍ତୀୟ ଏକ ପ୍ରଶ୍ନ ଉତ୍ତରରେ ଓଲଟା ରାଜା ସ୍ୱାଇଁଙ୍କୁ ତେର୍ଚ୍ଛା ବାଣ ମାରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ।
ଶୀତଳ ଭଣ୍ଡାର ଚଳେଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ।
ଯେଉଁ ସରକାର ଚାଷୀଙ୍କୁ ସାର ଯୋଗାଇ ପାରିଲାନି, ସେ ସରକାର ଶୀତଳ ଭଣ୍ଡାର କେମିତି କରିବେ ବୋଲି ଆଠଗଡ଼ର ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୃଷିମନ୍ତ୍ରୀଙ୍କୁ ଏକ ପ୍ରଶ୍ନ କରିଥିଲେ।
ଏବଂ ଦ୍ୱିତୀୟ ପ୍ରଶ୍ନ ଯାହା କହିଲେ, ପିପିପି ମୋଡରେ ଆପଣ କରିବେ। ପିପିପି ମୋଡରେ ପ୍ରତି ଉପଖଣ୍ଡରେ 2029 ସୁଦ୍ଧା ଶୀତଳ ଭଣ୍ଡାର ସ୍ଥାପନ କରିବା ହୁଏତ ସମ୍ଭବ ହୋଇନପାରେ।
ଉତ୍ତରରେ କେଭି କହିଥିଲେ, ନିଜେ କୃଷିମନ୍ତ୍ରୀ ଥିବାବେଳେ ଶୀତଳ ଭଣ୍ଡାର କଲେ ନାହିଁ, ଆମ ସରକାର ତାହା କରିବାକୁ ଚେଷ୍ଟା କଲାବେଳେ ରାଜା ପ୍ରଶ୍ନ କରୁଛନ୍ତି।
ଯଦି ଗୋଟାଏ କୌଣସି ଆମର
ସରକାର 2 ଲକ୍ଷ ମେଟ୍ରିକ୍ ଟନ୍ରୁ ଅଧିକ ସାର ଚାଷୀଙ୍କୁ ଯୋଗାଇ ଦେଇଛନ୍ତି, ହେଲେ କୃତ୍ରିମ ଆନ୍ଦୋଳନ ସୃଷ୍ଟି କରାଯାଉଛି।
ପିପିପି ମୋଡରେ ପ୍ରସ୍ତାବ ଆସିଲା ନାହିଁ, ତେବେ ସେ ଜାଗାରେ ଗତ 15 ମାସର ରେକର୍ଡ ଆପଣ ଯାହା ପଢିଲେ, ଅଗ୍ରଗତି ଦେଖିଲୁ, ତା ସ୍ପଷ୍ଟ ଜଣାପଡୁଛି ଯେ ଯୋଉ ଉପଖଣ୍ଡରୁ ପିପିପି ମୋଡରେ ଡିମାଣ୍ଡ ଆସିବ ନାହିଁ, ସେଇ ଉପଖଣ୍ଡରେ ସରକାର ଶୀତଳ ଭଣ୍ଡାର ଗୁଡ଼ିକୁ ନିଜ ପାଣ୍ଠିରୁ ପ୍ରତିଷ୍ଠା କରିବେ କି?
ସାର ଆନ୍ଦୋଳନ ଯେଉଁଠି ହେଉଛି, କେତେ ବିଧାୟକ ଯାଇ ସମୀକ୍ଷା କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି କୃଷିମନ୍ତ୍ରୀ। ଆପଣଙ୍କ ସମୟରେ ଶୀତଳ ଭଣ୍ଡାର କଲେ ନାହିଁ, ଆମେ କରିକି ଦେଖାଇବୁ, ସବୁ ସବଡିଭିଜନରେ ଶୀତଳ ଭଣ୍ଡାର କରିବୁ ବୋଲି କହି ରାଜାଙ୍କୁ ଚୁପ୍ କରିଥିଲେ କେଭି।
ସରକାର ସାର ଟିକେ ଦେବା ପାଇଁ ସମର୍ଥ ନୁହନ୍ତି, ସେଇ ସରକାର ଶୀତଳ ଭଣ୍ଡାର ଚଳେଇବା ପାଇଁ ଏତେ ସରପ୍ଲସ୍ କୋଉଠୁ ଆଣିବେ, ସେ ବିଷୟରେ ଟିକେ କହିବେ। ଏବଂ ଦ୍ୱିତୀୟ ପ୍ରଶ୍ନ ଯାହା କହିଲେ, ପିପିପି ମୋଡରେ ଆପଣ କରିବେ।
ମାନ୍ୟବର ଆଠଗଡ଼ର ବିଧାୟକ ଏହି ବିଭାଗର ଦାୟିତ୍ୱରେ ଥିଲେ। ସେ ଏହି ବିଭାଗର ଦାୟିତ୍ୱରେ ଥିଲାବେଳେ ତ ଶୀତଳ ଭଣ୍ଡାର କରିବା ପାଇଁ କିଛି ଯୋଜନା କରିଲେ ନାହିଁ। ଆମ ସରକାର ଆସିଲା ପରେ ତା ବ୍ୟବସ୍ଥା କରିବା ପାଇଁ ଯେବେ ପଦକ୍ଷେପ ନେଉଛି, ତ ସେ ପ୍ରଶ୍ନ ଆମକୁ ପଚାରୁ। ଆପଣ ଯୋଉ ସାର କଥାଟା ବି ଏଠି ଯୋଡ଼ି ଦେଲେ, ମୁଁ ତା ଉପରେ ବି କହି ରଖିବା ପାଇଁ ଚାହେଁ। ଆମ ସରକାର ସମୟରେ 2 ଲକ୍ଷ ମେଟ୍ରିକ ଟନରୁ ଅଧିକା ସାର ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ଏବଂ ଏଇ ଯୋଉ ଆର୍ଟିଫିସିଆଲ ଆନ୍ଦୋଳନ ସୃଷ୍ଟି ଚାରୋତରଫ ଚାରିଆଡେ କରାଯାଉଛି, ୟାର ଦ୍ୱାରା କ୍ଷତି ରାଜ୍ୟର ନାହିଁ, ଚାଷୀଙ୍କ ନାହିଁ। ଆପଣ ଆଉ 2 ମାସ ପରେ ଯେବେ ପ୍ରକ୍ୟୁରମେଣ୍ଟ ଆରମ୍ଭ ହେବ, ସେ ସମୟରେ ଆପଣ ଦେଖିବେ କେତେ ଅଧିକ। ଏଠି ବସିଛନ୍ ଆମ ରେଢ଼ାଖୋଲର ବିଧାୟକ ମହୋଦୟ, ହସୁଛନ୍। ଆପଣମାନଙ୍କୁ ମୁଁ ପଚାରିବା ପାଇଁ ଚାହୁଁଛି, ଆପଣମାନଙ୍କର ଭିତରେ ସବୁ ବିଧାୟକମାନଙ୍କୁ ପଚାରିବା ପାଇଁ ଚାହୁଁଛି, ସାର ଆନ୍ଦୋଳନ ଯୋଉଠି ହଉଛି, ଯୋଉ ଜିଲ୍ଲାରେ, କେତେ ଜଣ ଆପଣମାନଙ୍କ ଭିତରୁ ଯାଇକରି ସେ ଆନ୍ଦୋଳନ କିମ୍ବା ଆପଣ ରିଭ୍ୟୁ ଆପଣଙ୍କର ଜିଲ୍ଲାରେ ସାର ବାବଦରେ କରିଛନ୍ତି?